ନା, ସମ୍ପଦ କହ, ବିପଦ କହ, ଗୋଟିଏ କଥା ଲାଇନରେ ବୁଝିବା ହେବା ଦରକାର ଯେ ଫାଟିଛି, ଫୁଲ ହେଇନି। ଫାଟିକି ଫୁଲ ଯେତେବେଳେ ହେବ, ସେ ଗୁରୁଜୀ ମନେ ପକାଇବ। ଏବେ ତ ଖାଲି ଜଷ୍ଟ ଜେଲ୍ ଫେଲ୍ ଯାଇଛି, ଟିକେ କୋର୍ଟ କଚେରୀ ହେଇଛି, ତାଠୁ ଅଧିକା କିଛି ହେଇନି। ଯେତେବେଳେ କେସ୍ ଆସିବ ଯେ ଆଉ ବାହାରିବନି, ହଁ, ସେତେବେଳେ ମନେ ପଡ଼ିବ। ସେତେବେଳେ ଆସିବ, କହିବ ଏବେ ମୁଁ ଯାଚିକି ଡାକୁଛି ତ, ବୁଝିପାରିଲୁ? କହିଲି ପରା, ନା ନା ବା, ସେଇଟା ନୁହଁ। ନା ନା, ଶୁଣୁ, କହିଦେଲି, ମୁଁ କହିଦେଉଛି। ମୋର 42 ବର୍ଷ, 43 ବର୍ଷ ହେଇଗଲା ଏଇ ଲାଇନ୍ରେ। ତୁ ଶୁଣୁ, ଯେତକ ଯେତକ ଫ୍ରି ପିଲା ନାହିଁ, ଯେତକ ନାଇଁ, ମୁଁ କହିଲି ପରା, ଯେଉଁମାନଙ୍କର ଫ୍ରି ସର୍ଭିସ୍ ମୁଁ କରିଛି, ସେମାନେ ଭାବନ୍ତି ଏ ଶଳାଟା ପାଗଳଟା, କାମଧନ୍ଦା ୟାର କିଛି ନାହିଁ। ଆଉ ଯାହାଙ୍କଠୁ ଭଲ, ମାନେ ଯେଉଁମାନେ ମୋର ଅନଲାଇନ୍ରେ ଦେଖାଉଛନ୍ତି, ତୁ ବିଶ୍ୱାସ କରିବୁ, ଖାତା ପେନ୍ ଧରିକି ଯେଉଁଟା କହିଲି ଅକ୍ଷରେ ଅକ୍ଷରେ କରୁଛନ୍ତି, ରିଜଲ୍ଟ ପାଉଛନ୍ତି, ମେସେଜ୍ ଦେଉଛନ୍ତି, ଧନ୍ୟବାଦ ଗୁରୁଜୀ, ଆମେ ଆପଣଙ୍କ ଦ୍ୱାରା ଉପକୃତ ହେଲୁ। ତୁ ଭାବେ, ୟୁଏସ୍ଏରୁ ଦୁଇଟା ଆସିକି ଏବେ କ'ଣ ସେଇଟା କେଉଁ କେଉଁ ଦେଶରୁ ଆସିବ ସେଇଟା, ଆବୁଧାବି ସିଏ ଆସିବ, ରାଜସ୍ଥାନ, ଜୈସଲମେର, ମାନେ କେଉଁଠୁ ଆସୁନ। ଆରେ ମାର ବୋଲି ସେ ପଛର କଥା ଅଟେ, କଥାଟା ସେଇଟା ନୁହଁ। ଲୋକର କଲ୍ୟାଣ ହେବା କଥା, ଲୋକ ଶୁଣିବା ଦରକାର। ଏବେ ହେଇ ଦେଖ, ଜଣକୁ ଜଣକୁ ଫାଇଦା କରିଥିଲି, ସେ 20,000 ଟଙ୍କା ଧରିକି ସକାଳୁ ସକାଳୁ 6ଟାରେ ଗେଟ୍ ଆଗରେ ଠିଆ ହେଇଛି ମୋର, ମୋତେ ସେଇଟା ବନେଇକି ଦିଅନ୍ତୁ। ଆଉ ବୁଝିପାରୁଛୁ, ଦେଖ, ଏଇଟା ସମ୍ଭାଳି ପାରିବୁନୁ, ଏଇଟା ଏଇ କବଚଟା ତୋ ପାଇଁ ପ୍ରୋବ୍ଲେମ୍ ହେବ, ମୁଁ କିଛି ଜାଣିନି, ମୋତେ ତ ଦିଅନ୍ତୁ। ଆଉ ହଁ, ଶନି ପୁଷିଆ ଦିନ ତ ବହୁତ କିଛି କାମ ହେଇପାରିବ, ବହୁତ କିଛି କଲେକ୍ସନ୍ ହେବ, ଏଟା ଭଲ ଯୋଗଟେ ପଡ଼ିଛି। ହଁ ହଁ ହଁ, ସେ ସବୁ କରିଦେବା। ସେ ଲୋକଟାକୁ ଏବେ ଯେଉଁ କହୁନି, ଏବେ ଗୁରୁଜୀ ଗୁରୁଜୀ କହୁଛି, ତାକୁ ସିଧା କହିବୁ, ଆଉ କାହାକୁ ଗୁରୁଜୀ ଦୟା କରୁନାହାନ୍ତି, ବହୁତ ଦୟା କରିଦେଲେ, ଦୟା କରିକି କିଳା ନେଇଛନ୍ତି। ଏବେ ସିଧା ଲାଇନ୍ରେ ଆସିବ, କାମ କରିବ, ବୁଝିଲା? ଆଉ ସେ ବହୁତ ଦିନ ହେଇ ବହୁତ ଦେଖିଦେଲି ୟାଙ୍କର ସବୁ ନାଟ ଦେଖି ଦେଖି ୟାଙ୍କ ପାଇଁ ମୁଁ ରାତି ଶୋଇପାରୁନି, ଚିନ୍ତା କରୁଛି ଶଳା ପିଲା କ'ଣ କରିବ, ତାର ଥରେ ଜେଲ୍ ପଶିଲାଣି, ଏଇଟା ୱାର୍ଣ୍ଣିଂ ଶନି ବାବା ଦେଇଛି, 7.5 ମାଡ଼ ପଡ଼ିବ। ଏବେ ସେକେଣ୍ଡ ଟାଇମ୍ ଭିତରେ ଢୁକେଇଲା ମାନେ ଏବେ ବସି 19 ବର୍ଷ ଯାଏ ଶନି ମହାଦଶାରୁ ବାହାରି ପାରିବନି ଆଉ। ମାନେ ଚୁଚା ମାଳିଆ କାହାର ଫାଟିବ ମୁଁ ଚିନ୍ତା କରିବି କିରେ? କାହିଁ ଚିନ୍ତା କରିବି? ମୁଁ ଚିନ୍ତା କରୁଛି କହିକି ତୁମେମାନେ ଷେଣ୍ଢ ହେଇକି ବସିଛ ନା, ବୁଝିପାରିଲୁ ତ? ଇଏ ଏଇ ସବୁ ମାନଙ୍କର ନାଟ ଏଇଥିପାଇଁ ସେମାନେ ଭାବୁଛନ୍ତି ପଛରେ ଗୋଟେ ତ ମୁଫତଖୋର ଗୁରୁଟେ ବସିଛି, ତେଣୁ ଯେତେବେଳେ ଯାହା କହିଲେ ଇଏ ରାତି 12ଟାରେ ତ ଉଠିଲେ ଫୋନ୍ଟା ଉଠେଇଦେବ, ବୁଝିପାରିଲୁ? ହଁ, ତେଣୁ ୟାଙ୍କୁ ଟିକେ ଭଲ କି ଫାଟୁ, ଫାଟିକି ଫୁଲ ହଉ। ବଡ଼ ବଡ଼ ଲୋକ ଦେଖିଛି, ଯେତେ ଘମଣ୍ଡ ସବୁ ଭାଙ୍ଗିକି ଶନି ବାବା ଚୂର୍ଣ୍ଣ କରିଛି, କରିବ, ଚିନ୍ତା ନାହିଁ। ଛାଡ଼ିଦେ ଏବେ ତାଙ୍କୁ, ଲାଗନା ତା ପଛରେ।